ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ବଢ଼ିଆରେ ଥିବେ। ଆଉ ସାଙ୍ଗମାନେ ଦେଖୁନ୍, ଏଇଟା ସକାଳୁ ସକାଳୁ ଭିଡ଼ିଓ କରୁଥିଲି ମୁଇଁ ଆଉ ସାନିଟାଇଜ୍ କରୁଛେ। ଆଉ ଆହା ଦେଖା ଯାଉଛେ ମୁଇଁ ତଲକି ଆଉ ଗ୍ୟାସ୍ରେ ଏଟା କାଢ଼ା ଚଢ଼ା ହେଇଛେ। ଆଉ ଏଇଟା ମାସ୍କ ଲଗେଇକରି ମୁଇଁ ଯିମି ଇହାଦେ କଚଡ଼ା ଫେକି ଆଉ ଝାଡ଼ୁ ଲଗେଇକରି ଆସ୍ମି ତଲୁ। ଆଉ ଦେଖିପାରୁଥିବେ, ବାଦଲ ପୁରା ଢାପି ଆନିଛେ, ସକାଳୁ ପାନି ବର୍ଷିବା ଲେଖାଏଁ ହଉଛି। ଆଉ ଏଇଟା ରାମଦେବ ବାବାର ୟୋଗା ଚଲୁଛେ, ଯେନ୍ଟାକି ମୁଇଁ ବଣ୍ଢେଇ ଚତରେଇ ସାରିଲା ପରେ ୟୋଗା କର୍ମୁ ଆମେ। ତ ପହିଲା ମୁଇଁ ଏଇଟା ବଣ୍ଢେଇ ବୁଣ୍ଢା ଦେସି, ଉଠିକରି ବ୍ରସ୍ କରିକିନି ସିଧା ଆମେ ବନ୍ଧାବାରେ ଲାଗି ପଡ଼୍ସି, ତାର୍ପରେ ବାକି କାମ। ତ ବଣ୍ଢେଇ ବୁଣ୍ଢା ସକଲେ ଯାଇକି ୟୋଗା ହେସି। ତ ପହିଲା କାମ ଏଇଟା ବଣ୍ଢେଇ ନେମି ବାହାର ଆଡ଼େ ଆଉ ସବୁକୁ ଟିକେ ବଣ୍ଢେଇ ନେମି ଆଉ ପୋଛାକେ ପଛେ ଲଗାସି। ଆଉ ଦେଖୁନ୍, ଏଇଟା ବାହାର ଆଡ଼େ ଏନ୍ତା ଅଛି ଆମର୍। ଆଉ ମୂଷା ବିଲ୍ ମାନେ ପୁରା କୁଡ଼ି ନଉଛନ୍ ସବୁଆଡ଼େ କିଏ ଫାଟଲା ଲେଖା ହେଇଯାଇଛେ। ଆଉ ତାରପରେ ଇହାଦେକା ଦେଖୁନ୍, ମୁଇଁ ସିଢ଼ିକେ ବଣ୍ଢେଇ ଦଉଛେ। ସବୁଆଡ଼େ ଚଲାବୁଲା ଲାଗିଛି ବେଲକି କିନି ସିଢ଼ି ମାନକେ ପୁରା ବେଲ୍ ଜମି ଯାଉଛି, ତ ସେଥିର୍ଲାଗି ଏଇଟା ସବୁକୁ ଟିକେ ବଣ୍ଢେଇ ଦେସି। ତାରପରେ ଘର ଭିତର, କିଚେନ୍ ସବୁଆଡ଼କେ ବନ୍ଧାମା। ତ ଏଇଟା ଦେଖୁନ୍, ବେଡ଼ସିଟ୍କେ ଟିକେ ଝାରି ଦେମି ବୋଲିକରି ଏଟା କୁର୍ଚି ମାନେ ଇଆଡ଼େ ସିଆଡ଼େ ନିନି ମାନେ କରିଥିଲେ ବେଲେ ଭଲସେ ରଖି ଦଉଛେ ମୁଇଁ ଆଉ ଝାରି ଦଉଛେ ବେଡ଼ସିଟ୍କେ ଆଉ ଦସେଇ ଦଉଛେ ତାହାକେ। ଆଉ ତାରପରେ ଇହାଦେକା ବନ୍ଧାମି। ଦେଖୁନ୍, ଇହାଦେକା ବଣ୍ଢେଇ ଚତରେଇ ନଉଛେ, ତାରପରେ ୟୋଗା କର୍ମୁ। ଆସ୍ଥା ଚ୍ୟାନେଲ୍ରେ ଇହାଦେକା ଦେଖ୍ମୁ ଆଉ କର୍ମୁ ୟୋଗା। ତାରପରେ କିନି ଇଣ୍ଡିଆ ଟିଭିରେ ବି ବତାସି। ତ 8:30 ବଜେ ଯାକ ଆମେ ଏଇଟା କରସୁଁ, ସେ ଟିଭିକେ ଦେଖି ଦେଖିକିରି ଯେନ୍ତା ବତଉଥିସନ୍। ତ ଏନ୍ତା ଗୋଡ଼ ହଲା ଟିକେ ଏଟା କରସି। ତାରପରେ ମୁଇଁ ବେଶୀ କିଛି ତ ନା କରିପାରେ, ଅଲମ ବିଲମ ଆଉ କପାଲଭାତି ୟୋଗା ମାନେ କରସି। ଆଉ ତାପନେ ଯେନ୍ ଯେନ୍ଟା କରସନ୍ ତାକର୍ ଭାବେ କରୁଛନ୍, ମୁଇଁ ଯେନ୍ ଯେନ୍ଟା ସକ୍ସି ମୋର୍ ଭାବେ କରୁଛେଁ। ଯେତ୍କି ବି ହଉ, କମ୍ ସେ କମ୍ ଅଧା ଘଣ୍ଟା ହେଲେ ଅଲମ ବିଲମ ଆଉ କପାଲଭାତି କରବାର୍ କଥା। ତ ଦିହି ପାହା ବହୁତ ବଢ଼ିଆ ରହେସି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହାତକେ ଆହାଦିକା ଦବାଲା ବାଲା ଯେନ୍ ୟୋଗା ଅଛି ସେଟା କରୁଛେଁ। ଆଉ ଯେନ୍ତା ଯେନ୍ତା ବତଉଛନ୍ ରାମଦେବ ବାବା କିନି ଟିଭିରେ, ହେନ୍ତା ଟାଇପ୍ର ଦେଖି ଦେଖି ମୁଇଁ ଯେନ୍ଟା କରି ସକ୍ସି କରସି କହ ତ। ଆଉ ଛୁଆମାନେ ତ ଶୋଇଛନ୍, ଛୁଆମାନେ ଉଠିଲେ ଛୁଆମାନେ ବି କରସନ୍ ଟିକେ 5-10 ମିନିଟ୍ ଲେଖା। ତ ଶିଖାବାରେ ଭୁଲେ ଶିଖେଇଥିଲେ ଯାଇକି ଜାନବେ। ତ ଆହାଦେକା ଦେଖୁନ୍, ରାତିରେ ଯେନ୍ ଖୁରିଗିନା ମାଜିଥିଲି, ସବୁ ଖୁରିଗିନା କେ ଇହାଦେକା ମୁଇଁ ସେଟ୍ କରିଦଉଛେ। ଆଉ ତାର୍ ପରେ ସେ କୁତି କାଢ଼ା ହେଇଥିଲା ନ, କାଢ଼ାକେ ମୁଇଁ ଶୀତଲେଇ ଦେଇଛେଁ। ଆଉ ଇହାଦେକା ମୁଇଁ ପାନି ବସେଇ ଦେଇଛେଁ। ପାନି ଗୋଟେ ମାନେ ଗୋଟେ ଗ୍ଲାସ୍ ଅଲଗେଇ ନେମି ଗରମ ପାନି ଫୁଟଲାଟା, ଆଉ ତାରପରେ ସେଇଥିରେ ହିଁ ଚାହା ବନେଇଦେମି। ଆଉ ଏଇଟା ଦେଖୁନ୍, ଇହାଦେକା କାଢ଼ା ଆମେ ପିଇନେମୁ, ଟିକେ ଟିକେ ବାହାର କରୁଛେ ଆମେ କାଢ଼ା। ଆଉ କାଁକାଥିରେ ଆମେ କାଢ଼ା ବନାସୁଁ ଆପଣମାନଙ୍କୁ ମୁଇଁ ବତେଇଛେଁ। ଆଉ ଏଇଟା ନୁନି ବାଲା ଜୁସ୍ ଯେନ୍ଟା 8 ବୁନ୍ଦ ଦେସି ମୁଇଁ କାଢ଼ାରେ। ଇହାଦେକା ଏଇଟା କାଢ଼ା ପିଇ ଦଉଛେ। ତ ସାଙ୍ଗମାନେ ଦେଖୁନ୍, ପାନି କେତେ ବର୍ଷା ହଉଛି। ଆଉ ଏଇଟା ସବୁଆଡ଼େ ଇହାଦେକା ପୂର୍ବ ଓଡ଼ିଶାରେ ବାତ୍ୟା ହଉଛି ଆଉ କେତନିଟେ ଧୁକା ପବନ ସବୁଆଡ଼େ ଚଲୁଛେ କିନି, ତ ସେଥିର୍ ଅସରଟା ଆଜି ଦେଖବାର୍ ଲାଗି ମିଲିଛେ। ବାଦଲ ତ ଏନ୍ତେ କରୁଥିଲା, ଲେକିନ୍ ପାନି ବର୍ଷା ନା ହଉଥାଇ। ତ ବହୁତଟେ ପାନି ବର୍ଷୁଛି, ଆପଣମାନେ ଦେଖିପାରୁଥିବେ। ଟାଇମ୍ ହଉଥିଲା ଏତ୍କି ବେଲେ 10। ତ ମୁଇଁ ଭିଡ଼ିଓ ଟିକେ କରିକିରି ଆପଣମାନଙ୍କୁ ଦେଖେଇଦେସି ଭାବଲି। ଆଉ ଆମର ନାସ୍ତା ପାନି ସରିଯାଇଥିଲା ନ, ଆପଣମାନଙ୍କୁ ନାସ୍ତା ବନାବାଟା ନା ଦେଖି। ନାସ୍ତାରେ ବନେଇଥିଲି ଚୁଡ଼ା ଉପମା, ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ସକିଛେଁ, ତ ସେଥିର୍ଲାଗି ଆଉ ନା ଦେଖେଇନ। ତ ଏଇଟା ଦେଖୁନ୍, ବହୁତଟେ ପାନି ବର୍ଷା ହଉଥିଲା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବଢ଼ିଆରେ ଥିବେ କହିକିରି। ଆମେ ବି ପୁରା ଭଲ ଅଛୁଁ। ଆଉ ଆଜି ହେଉଛି ତାରିଖ 27 ଆଉ ଦିନ ହେଲାନ ଆଜି ଗୁରୁବାର। ଆଉ ଆଜି ବି ବର୍ଷା ପାଗ କରିଛି, ବାଦଲ ପୁରା ଛାଇ ଆନିଛେ। ସକାଳୁରେ ପୁରା ଝିପଝିପି ଝିପଝିପି ବର୍ଷା ହଉଛି, ଆପଣମାନଙ୍କୁ ତ ଦେଖେଇଛେଁ ବି। ଆଉ ଇହାଦିକା ଏଇଟା କମିଛେ ଟିକେ, ଯେନ୍ଟା ବେଲା ହେଲାନ କହ କମିଛେ ଇହାଦିକା। ତ ଆପଣଙ୍କୁ ମୁଇଁ ଦେଖାମି ସାବିତ୍ରୀ ବ୍ରତରେ ମୁଇଁ କେନ୍ ଶାଢ଼ୀ ପିନ୍ଧବାର୍ ଲାଗି ଯାଉଛେଁ। ତ ସେ ଶାଢ଼ୀକେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରେମି। ମୁଇଁ ଘାଏ ଦେଖାଇଛେଁ ବି, ଆଉ ଆଜି ଦେଖାମି ସେ ଶାଢ଼ୀକେ ଆପଣମାନଙ୍କୁ କେନ୍ତା ଦିଶୁଛି ଯେ କହିବେ, ଭଲ ଲାଗୁଛି କି ନେଇ ଯେ କହିବେ ଆପଣମାନେ। ଆଉ ସାର୍ ବ୍ଲାଉଜ ବି ମୁଇଁ ନିଏ ସିଲେ, ତ ବ୍ଲାଉଜ କଟିଂ ବି କରବାର ଅଛି। ସେ କଟିଂକେ ଆପଣମାନଙ୍କୁ ମୁଇଁ ଦେଖାମି ବ୍ଲାଉଜ କଟିଂ। ଆଉ ସିମ୍ପଲ ତରିକାରେ ବନାମି, ତ ଆପଣମାନଙ୍କୁ ବତାମି କେନ୍ତା କେନ୍ତା ମୁଇଁ କାଟୁଛେ ଏଟା ସବୁ। ତ ଆଜି ସୁଜାତା ନାୟକ ଯିଏକି କମେଣ୍ଟ କରିଥିଲେ, ଲାଇଭ୍ରେ ବି କହିଥିଲେ ମୋର୍ ବହେନର ଜନ୍ମଦିନ ହଉଛେ 27 ତାରିଖ ନାନୀ, ୱିଶ୍ କରବ କହିକିରି। ତ ମୁଇଁ ତାକୁ କହିଥିଲି କମେଣ୍ଟରେ ବତାବ କେଁ ନାଁଟା ତୁମର ବହେନର ନାଁ କହିକିରି।
ତ ସେ କମେଣ୍ଟ କରିକିରି ବତେଇଛନ୍ ତାକର ବହେନର ନାଁ। ତ ତାକର ବହେନର ନାଁ ହଉଛି ବିନି ନାୟକ। ତ ତାକର ଗାଁର ନାଁ ହଉଛି ବରଡୁଲି, ଯେନ୍ଟାକି ସରିଆ ପାଖେ ଅଛି। କେନ୍ ଆଡ଼େ ଅଛି ତ ମୁଇଁ ନାଇଁ ଜାନବାର୍। ବାକି ପଚରାଲି ମୁଇଁ ବରଡୁଲି କେନ୍ ଅଛି କହିକିରି, ତ ସରିଆଡ଼େ ଅଛି କହିଲେ। ଆଉ ଇମାଙ୍କୁ ବି ମୁଇଁ ପଚରାଲି ତ ହଁ ଅଛି ହେନ୍ତା ଗାଁଟେ କହିଲେ। ମୁଇଁ ତ ନା ଶୁଣିଥାଇ। ବାକି ବଢ଼ିଆ ଲାଗଲା। ଆପଣମାନଙ୍କର କମେଣ୍ଟ ବହୁତ ହି ବଢ଼ିଆ ଲାଗ୍ସି। ସମସ୍ତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ରହୁଛେ ବିନିର ଜନ୍ମଦିନ।
ଧନ୍ୟବାଦ।
ତ wish you a very very happy birthday Bini.
ଜନ୍ମଦିନ ଜନ୍ମଦିନ।
ତୁମର ଜନ୍ମଦିନରେ
Happy birthday. Happy birthday.
ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ବଢ଼ିଆରେ ଏନ୍ଜୟ କର। ଆଜି ଦିନଟା ବହୁତ ବଢ଼ିଆ ଦିନଟିଏ ତମର ଲାଗି। ଆଉ ଖୁସିରେ ରହ, ବଢ଼ିଆରେ ରହ। ମା ସମଲେଇ ତୁମର ସବୁ ଇଚ୍ଛା ପୂରଣ କରୁନ୍। ଯେନ୍ଟା ବି ତୁମେ ଆଗକେ ଚାହୁଁଛ, ତୁମର ମା ବାପାର ନାମ ରୋଶନ କର ପଢ଼ି ଲିଖି କରି, ଆଉ ଆମର ଦେଶ ଜାତି ନାଁ ରଖ। ଏହା ହିଁ ପ୍ରାର୍ଥନା କର୍ମି ମା ସମଲେଶ୍ୱରୀଙ୍କ ଠାରେ। ତୁମର ସବୁ ସପନ ପୂରଣ ହଉ, ତୁମର ଚଲାପଥ କୁସୁମିତ ହେଉ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ବିନିଙ୍କୁ ଆଜି ତାଙ୍କର ଜନ୍ମଦିନରେ ଶୁଭେଚ୍ଛା ଜଣେଇଦେବେ। ଚାଲ, ହାପି ବର୍ଥଡେ ଦିଦି କହ।
Happy birthday.
Happy birthday ଦିଦି।
Happy birthday ଦିଦି।
ବଢ଼ିଆ କରି ମନାବ ବର୍ଥଡେ କହିନିଆ।
आज बढ़िया କରି ମନାବ ବର୍ଥଡେ ଆଉ ତୁମେ ଖୁସି ରଥିବ। ମୁଇଁ ନା ବୋଲିବ।
ହେଲେ କହିନେ, ତୁଇ ବି କହିନେ କହ।
Happy birthday. Happy birthday. बहुत रहो तुम्हें,
अच्छे से रहना कहनी।
अच्छा से रहना तुम्हें और खुशी भी रहो तुम्हें।
खुशी भी रहब तମେ।
और हाँ, पता पता ही रहो के।
କେକ୍ ଟିକେ ପଠେଇଦେବ।
हाँ, केक
ଆମେ ବି ଖାଇମୁ।
ନା।
केक कितने पता ही रहो, हमें भी खामू।
ଆମର ପୁଚୁ ଟିକେ ଓଡ଼ିଆ ଟିକେ ବେଶୀ କହି ନା ଜାନେ, ତ ସେଥିର୍ଲାଗି ଟିକେ ଗୁଲମୁଲେଇ ଯାଉଛେ। ତ ଆପଣମାନେ ବୁଝି ପକାବେ କାଣା କହିଲା ସେ ଯେ। ଆଉ ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେ ଶାଢ଼ୀ, ଆଉ ତାରପରେ ମୁଇଁ କାଁ କାଁଟା ଆଜି ମୁଇଁ ବନଉଛେ ଯେ ଆମର ଖାନାରେ ଦେଖାମି। ବାଦଲ କରୁଥିଲେ ତ କିଛି ବି ମନ ନା ଲାଗେ, କାଁ କର୍ମା ବର୍ଷା ପାଣିରେ। ତ ଦେଖୁନ୍, ଏହା ଦେଖା, ଏଇଟା ଶାଢ଼ୀ ଆପଣମାନଙ୍କୁ ବତଉଛେ, ଶାଗୁଆ କଲର, ଏଇଟା ଗାଢ଼ା ଶାଗୁଆ ଅଛି। ଆଉ କି ପାରୁଥିବେ ଦେଖୁନ୍, ଏନ୍ତା ଅଛି, ସିମ୍ପଲ ଅଛି, ବେଶୀ କିଛି ଏନ୍ତା ନାନ ର ନ ର।
ଫଟୋ ଖିଚିମି।
କେତେ ମସ୍ତ ଡିଜାଇନ ବି ଅଛେ।
ତ ଆପଣମାନଙ୍କୁ ଦେଖଉଛେ।
କେତେ ମସ୍ତ ଡିଜାଇନ ବି ଅଛି ଏଇଟା।
ତ ଦେଖୁନ୍, ଏନ୍ତା କରି ଦେଖେଇ ଦଉଛେ ଆପଣମାନଙ୍କୁ।
ଛୋଟ ଛୋଟ ଛୋଟ।
ଦେଖୁନ୍, ଏନ୍ତା ପ୍ରକାର ଅଛି, ସିମ୍ପଲ ବର୍ଡର ଅଛି ଆଉ କିନି ଏନ୍ତା ଫୁଲ ଗୁଟେ ଗୁଟେ ଭିତରେ ଅଛି।
ଘରେ ପ୍ରଭୁ बताओ।
ତ ଦେଖୁନ୍, ଏନ୍ତା ପ୍ରକାର ଅଛି ସବୁଆଡ଼େ। ତଲ ସାଇଡରେ ଏନ୍ତେ ହେବା, କୁଚରେ ଏଇଟା ହେବା, ମୋଟା ବାଲା ବର୍ଡର ଅଛି କୁଚରେ।
ये पता नहीं पर
ତ କେନ୍ତା ଲାଗୁଛି କହିବେ। ଆଉ ଗୋଟେ କଥା କଲର ଶାଢ଼ୀ ଅଛି ନିନି ଆନି ସଖପୁରେ, ସିମ୍ପଲଟା।
କଥା
ତ ଏଇଟା ଗୋଟେ ପୁରା ନୂଆ ଅଛି। ତ ଯେନ୍ଟା କିନି ଆମର ଘରକେ ଶାଢ଼ୀ ବାଲା ଆସିଥିଲା, ଏଇଟା ମୁଇଁ ରଖିଥିଲି।
ଓ
ତ ଇ ଶାଢ଼ୀ ଅଛି, ସେଥିର୍ଲାଗି ଆଉ ମୁଇଁ ନା ଘିନେ କହୁଛେଁ। ଆଉ କହୁଛେଁ କାଇଁ ବେଲେ କପଡ଼ା ଦୁକାନ ବି ନା ଖୋଲା ହେବାର, ଖାଲି ରାସନ ସାମାନ ମାନେ ଖୋଲିଛି କେତେଟା, ଆଉ କପଡ଼ା ଦୁକାନ କଥା କଲର କପଡ଼ା ଦୁକାନ ନାଇଁ ଖୋଲବାର, ତ ଘିନି ଯିବାଟା ସମ୍ଭବ ବି ନାଇଁ ହେଇପାରେ।
ହଳଦୀ କଲର है ना?
ଦୁକାନ ନା ଖୋଲବାର ତ କାଁ କର୍ମା, ଘରେ ବି ତ ଏମିତି କେହି ନା ରଖିତା। ଆଉ ବ୍ଲାଉଜ ସିଲବାର ଥିସି, ତ ସେଥିର୍ଲାଗି ଝଟପଟରେ ଏଇ ଶାଢ଼ୀକେ ମୁଇଁ ବାହାର କରୁଛେ। ଆମର ନ ବେଶୀ ନୂଆ ଶାଢ଼ୀ ତ ନାନ, ଗୋଟେ ଯେନ୍ ନେଇଥିଲି ବିହା ବେଲେ, ତ ସେଇଟା ତ ପିନ୍ଧଲାଟା ତ ନାଇଁ ପିନ୍ଧନ୍। ସାବିତ୍ରୀ ବ୍ରତରେ ସବୁ ନୂଆ ହେସି, ଚୁଡ଼ି, ସିନ୍ଦୁର, ଶାଢ଼ୀ, ସବୁ ଜିନିଷ ଯେନ୍ତା ଷୋଳ ସିଙ୍ଗାର କରାହେସି ସାବିତ୍ରୀ ବ୍ରତରେ।
I love you.
बाद में बोला। ଆଉ ନଖ ପାଲିସ୍ ନୁ ନେଇକରି ଟିକଲି, ଲିପଷ୍ଟିକ୍, କାଜଲ ସବୁ ପ୍ରକାରଟା ନୂଆ ଆଏସି। ତ ଫ୍ୟାନ୍ସି ଷ୍ଟୋର, ରାସନ ସାମାନ ଏଇଟା ମାନେ ଖୁଲାନ, ତ ଫ୍ୟାନ୍ସି ଷ୍ଟୋର ନ ଇ ସବୁ ଫ୍ୟାନ୍ସି ସାମାନ ତ ମିଳିଯିବା, ଲେକିନ୍ ଶାଢ଼ୀ ଦୁକାନ ନା ଖୁଲବାର୍, ତ ଶାଢ଼ୀ ମିଲବା କି ନି ଯେ କିଏ ଜାନିଛେ। ତ ସେଥିର୍ଲାଗି ଇ ଶାଢ଼ୀକେ ମୁଇଁ ବାହାର କରିଛେଁ ସାବିତ୍ରୀ ବ୍ରତରେ ପିନ୍ଧବାର୍ ଲାଗି। ତାର ବ୍ଲାଉଜ ବି ବନେଇଦେମି। ଦିନ ଆଉ ଜହନାନ ସାବିତ୍ରୀ ବ୍ରତ ଆଗକେ ଆସି ବସୁଛେ, ସେଥିର୍ଲାଗି ତିଆରି ଏଇଟା ଚାଲିଛେ। ଯଦି ବି କପଡ଼ା ଦୋକାନ ଖୋଲା ତା ବି ଇହା ଦେଖା ଏତେ ମହଙ୍ଗାର ଶାଢ଼ୀ ବି ନେଇ ନା ହୁଏ। ନେଲେ ବି ହେନ୍ତା କଟନରଟା 300-400 ଦେଇ ଯେନ୍ଟା ଆସିବା ତା ହେନ୍ତାଟା ନେତି ନେଲେ ବି। ଆଉ ନୂଆଟା ଅଛେ ଯେହେତୁ ତ ଖର୍ଚ୍ଚା କାଁଜେ କର୍ମା, 1000 ଟଙ୍କା ଯେନ୍ ଯାଇଥିତି ଘିନି, ଫ୍ୟାନ୍ସି ଶାଢ଼ୀ ଆଣିଥିତି କି କଟନ୍ କି ଯେନ୍ଟା ବି ଯେତ୍କି ବି ଖର୍ଚ୍ଚା ହେଇଥିତା, ସେ ପଇସାରେ ଯଦି ଇହାଦିକା ଦୁସରା କିଛି ଘିନ୍ମି ଆଉ କିନା ଯେନ୍ତା ଫ୍ୟାନ୍ସି ସାମାନ ହେଲା, ଫଲ୍ ମୂଲ ହେଲା, ସେଟା ବି ତ ଲାଗ୍ବା ନା ସାବିତ୍ରୀ ବ୍ରତରେ। ତ ସେ ସାମାନ ମାନେ ଆସିହେବା ସେ ପଇସାରେ, ସେଟା ବଚତ ହେବା। ଇହାଦିକା ଏମିତି ବି କିଛି କାମ ଧନ୍ଦା ଭଲସେ ଚଲବାର୍ ନାଇଁ ଦୁକାନ ବି, ତ ପଇସା ବି ସର୍ଟକଟ୍ ହିସାବେ ଚଲି ଆସୁଛେ। ସେଥିର୍ଲାଗି ସେ ସେତ୍କି ହିଁ କର୍ମି। ଆଉ ଯେତ୍କିରେ ଆସି ଆସିବା ଫଲ୍ ବଗେରା ଯେନ୍ତା 7 ପ୍ରକାର ହେଲେ ବି ଚଲି ଯାଏସି। କିସ୍ ପ୍ରକାର ନେବାର୍ କଥା ନୀତି ନିୟମଟା, ଲେକିନ୍ 7 ପ୍ରକାର ହେଲେ ବି ଚଲସି, ତ ହେନ୍ତା ପ୍ରକାରେ କର୍ମୁ। ଆଉ ଯେନ୍ଟା ହଉଛେ ଦେଖୁଁ, ଯଦି ଲକଡାଉନ୍ ଖୁଲି ଯାଇଥିବା ବେଲେ ତ ଆମେ ଯେନ୍ ବରପିପଲ ପିଢ଼ିନିକେ ଯାଏସୁଁ ସାବିତ୍ରୀ ବ୍ରତ ପୂଜା କରି, ତ ସେନ୍କେ ଯିମୁ। ଯଦି ନା ଖୁଲୁଛେ ବେଲେ ଘରେ ହିଁ କରବାର୍ ଲାଗି ପଡ଼ବା। ଗଲା ବର୍ଷେ ଆମେ ତ ଘରେ ହିଁ କରିଥିଲୁ। ତ ଆପଣମାନଙ୍କୁ ମୁଇଁ ଆଉ ଗୋଟେ ଶାଢ଼ୀ ଦେଖଉଛେଁ, କେନ୍ଟା ଭଲ୍ ଦିଶୁଛି ଆପଣମାନେ କହିବେ। ଦୁଇଟା ମନ ନୂଆ ଅଛି, ଯେନ୍ଟା ସିଲେଇ କରି ବି ପିନ୍ଧି ସକୁଛେ। ଆନୁଛେ ମୁଇଁ, ରହୁନ୍, ଆମର ନିନି ନାଇଁ ଜାନଲା। ତ ସାଙ୍ଗମାନେ, ଆଉ ଗୋଟେ ଶାଢ଼ୀ ଏଇଟା ଦେଖୁନ୍, ର ର ର।
तुझे भी, तुझे भी नहीं। हाँ, मुझे भी चाहिए।
ତ ଏଇଟା ଦେଖିପାରୁଥିବେ, ଏଇଟା ସିମ୍ପଲ୍ ଅଛି। ତ ସିମ୍ପଲ୍ ଅଛି, ତ ଇ ଶାଢ଼ୀକେ ମୁଇଁ କାଁ ନା ପିନ୍ଧବା। ଏଇଟା ଦେଖବାର୍ ତ ଏଇଟା କଥା କଲର୍ ଅଛି। କଥା କଲର୍ ପିନ୍ଧିକରି ସାବିତ୍ରୀ ବ୍ରତରେ ଗଲେ ତ ବହୁତ ବଢ଼ିଆ ହେ, ଲେକିନ୍ ଏଠି କଲା ରଙ୍ଗର ବର୍ଡର ଅଛି। ଆପଣମାନେ ଦେଖିପାରୁଥିବେ ଏଠି କଲା ରଙ୍ଗର ଅଛି। ତ କହେସନ୍ କି ପୂଜା ଉଜାରେ କଲା ରଙ୍ଗର ଶାଢ଼ୀ ନାଇଁ ପିନ୍ଧବାର କଥା, ଆଉ ସାବିତ୍ରୀ ବ୍ରତରେ ବି କଲା ରଙ୍ଗରଟା ନାଇଁ ଚଲେ। ତ ସେଥିର୍ଲାଗି କଲା ରଙ୍ଗର ବର୍ଡର ଅଛି କହିକରି ଶାଢ଼ୀକେ ମୁଇଁ ନା ବାହାର କରବାର୍। ନାଇଁ ତ ଏହା ଦେଖା ଏଇ ଖରାରେ କିନି ହଲକା ଫୁଲକା ଶାଢ଼ୀ ହିଁ ଠିକ୍ ଥିଲା। ପୁରା ମୁଲାୟମ କପଡ଼ା ଅଛି ଏଇଟା, ଘର ପିନ୍ଧବାର୍ ଲାଗି ଠିକ୍ ଅଛି ଶାଢ଼ୀଟା। ତ ସେଥିର୍ଲାଗି ବୋଲିକିରି ଏଇ ଶାଢ଼ୀକେ ମୁଇଁ ନାଇଁ ବାହାର କରବାର୍। ତ ଏଇଟା ବ୍ଲାଉଜ ବି ପଛେ ସିଲାମି ମୁଇଁ, ଇହାଦେ କାନା ସିଲେ ବ୍ଲାଉଜ ସିଲେଇ ନେଲେ ପିନ୍ଧି ହେଇଯାଏସି, ପିନ୍ଧି ହେଇଯିବାର୍ କେ ହେସି ଜିନ୍ ଗଲେ, ତ ସେଥିର୍ଲାଗି ନା ସିଲବାର୍ ମୁଇଁ। ତ ସେଥିର୍ଲାଗି ଇ ଶାଗୁଆ ରଙ୍ଗର ଶାଢ଼ୀକେ ମୁଇଁ ସାବିତ୍ରୀ ବ୍ରତରେ ପିନ୍ଧମି। ତ ଆପଣମାନଙ୍କୁ ମୁଇଁ ଦେଖାମି ବ୍ଲାଉଜ କଟିଂ। ତ କେନ୍ତା ଲାଗଲା ମୋର୍ ଶାଢ଼ୀଟା ଯେ କହିବେ ଆପଣମାନେ। ଆଉ ଚାଲୁନ୍ ଇହାଦେକା ଆପଣମାନଙ୍କୁ ମୁଇଁ ଦେଖଉଛେଁ ମୁଇଁ କେଁ ତୁନ୍ ମାନେ ରାନ୍ଧୁଛେଁ। ଆଉ ସିମ୍ପଲ୍ ତରିକାରେ ରାନ୍ଧମି ଆଜି, ହେନ୍ତା ବେଶୀ କିଛି ନା କରେ। ଆଉ କିଛି ତୁନ୍ ଭାଜି ବି ମାନେ କି ଯେନ୍ ଥିଲା ସବୁ ସରିଗଲାନ କହ। ଟମାଟର, ମାଖନ ଆଉ କରଲା ଗୁଡ଼ା ଧୋଉଛେ, ଯେନ୍ଟାକି କରଲା ଆଜି ଗୁରୁବାର ଦିନେ, ତ ଗୁରୁବାର ଦିନେ କରଲା ଆମେ ନା ଖାଉ, ଗୁରୁବାର ଦିନେ ପିତା ନା ଖାନ୍ କହେସନ୍, ତ ସେଥିର୍ଲାଗି ଗୁରୁବାର ଦିନେ କରଲା ନା ଖାଉ ଆମେ। ଆଉ ଆଜି ମୁଇଁ ଆଲୁ ଭର୍ତ୍ତା ବନାମି, ଛୁଆମାନେ ବହୁତ ପସନ୍ଦ କରସନ୍। ଆଲୁ ଭର୍ତ୍ତା ବନାମି ଆଉ ସେ ସାଙ୍ଗେ କୁଲେ ଭାଜି, ଯେନ୍ଟାକି କୁଲିଆରି ଭାଜି କହେସନ୍ ଇନ ଛତିଶଗଡ଼ରେ କୁଲିଆରି ଭାଜି କହେସନ୍। ତ କୁଲେର ଭାଜି ଆମର ଓଡ଼ିଶାରେ ସମସ୍ତେ କୁଲେର ଭାଜି ବୋଲି କହେସନ୍। ତ ସେ ଭାଜି ଟିକେ ବାଗିର ଯ ବେଶୀ ନାଇଁ ପାଇଁ, ବୁଢ଼ା ବୁଢ଼ା ପତର ବିଲକୁଲ ବି ବନେ ନାଇଁ ଲାଗେ କୁଲେର ଭାଜି। ସେ ଯେନ୍ ପୁରା ପାଲି ଥିସି କଅଁଲି କଅଁଲି ପତର, ସେଟା ବଢ଼ିଆ ଲାଗ୍ସି ଭାଜିଟା। ତ ଟିକେ ବାଗିର ଯେନ୍ତା ଦୁଇ ଲୋକ କୁର୍ତ୍ତା ହେଇଯିବା ହେନ୍ତା ଭାଜି ଦିରା ହେଟା ପାଇଛୁଁ ଆନିଛୁଁ, ଛୁଆମାନେ ତ ଭାଜି ମନେ କରନ୍। ତ ସେଟା କି ପିଆଜ ଡାଲି କରି ବନେଇଦେମା। ତ ଆପଣମାନଙ୍କୁ ଚୁଟୁର ମୁଟୁର ଖାନା କାଣା ବନଉଛୁ ଆମେ ଲଞ୍ଚରେ, ଆପଣମାନଙ୍କୁ ଆଜି ଦେଖାମି, ମୁଇଁ ସେୟାର କରାମି।
ତ ସାଙ୍ଗମାନେ ଦେଖୁନ୍, ପିଆଜ, କଞ୍ଚା ମିର୍ଚା, ଟମାଟର, ଆଲୁ ଏଇଟା ସବୁ ସଜବଜ କରି ମୁଇଁ ରଖିଛେଁ। ଆଉ ଏଇଟା କୁଲେର ଭାଜି ଦେଖୁନ୍, ଏତ୍କି ହିଁ ମିଲିଥିଲା, ଆଉ ଟିକେ ମିଲିଥିଲେ ବଢ଼ିଆ ହେଇଥିତା, ଲେକିନ୍ କାଁ କର୍ମା, ଯେତ୍କି ବି ମିଲିଛେ। ତ ଦେଖୁନ୍, ଇହାଦେକା ମୁଇଁ ତେଲ୍ ଦେଇଦେଲି ନ କଢ଼େଇତି, ଆଉ ବରି ଗୁଡ଼ା ତ ଦେଖୁନ୍ ଇହାଦେକା ଭାଜି ଦଉଛେଁ। ତ ଏଇଟା ପହିଲା ବରିକେ ଲାଲ କରି ଭାଜିଦେମା, ଆଉ ତାରପରେ ବାକିଟା ବତଉଛେଁ ଆପଣମାନଙ୍କୁ। ତ ପହିଲା ଏଇଟା ଇହାଦେକା ଆମେ କୁଲେର ଭାଜିକି ବନାମି। ତ ଅଲଗେଇ ଦେଲି, ଆଉ ଟିକେ ତେଲ ଦେଇଦେମା। ତ ଇହାଦେକା ଦେଇଦେମା ସୁରସୋ। ସୁରସୋ ଫୁଟଲା ପରେ କଞ୍ଚା ମିର୍ଚା ଦେଇଦେମା, ଆଉ ତାରପରେ ପିଆଜକେ ଭାଜିଦେମା। ଇ କୁଲେର ଶାଗଟା ନା ବହୁତ ବଢ଼ିଆ ଲାଗ୍ସି, ଲେକିନ୍ ମିଲଲା ବି ଟିକେ, କାଁ କର୍ମା। ପିଆଜକେ ଦେଇଦେଲି ଆଉ ପିଆଜଟା ଟିକେ ଭାଜି ହେଇଯାଉ, ତାରପରେ ଏଥିର୍ ଉପରେ ଦେଇଦେମା ଆମେ ଭାଜିକି। ଆଉ ସିଆଡ଼କେ ଦେଖୁନ୍, ମୁଇଁ ଭାତ ବସେଇଛେଁ, ମାନେ କି ପାନି ବସେଇଛେଁ ଅନ୍ଧାନ କହ। ତ ଫୁଟି ଯାଇଥିଲା ତ ମୁଇଁ ଚାଉଳ ଲଗେଇ ଦେଇଛେଁ। ଆଉ ଇ ଭାତଟା କିନି ଘାଏକା ହେଇଯାଏସି, 10 ମିନଟ୍ ଭିତରେ ପୁରା ଭାତଟା ରେଡ଼ି ହେଇଯାଏସି। ଦାୱତ ବାଲା 40 ନମ୍ବର ବାଲା ଚାଉଳ ତ ଘାଏକା ହେଇଯାଏସି। ତ ଦେଖୁନ୍, ଇହାଦେକା ଭାଜିକେ ମୁଇଁ ଦେଇଦେଲି। ତ ଘାଣ୍ଟି ଘୁଣ୍ଟା ଦେମା ଆଉ ଏଥିରେ ଟିକେ ନୁନ୍ ଦେଇଦେମା, ଯେନ୍ତିକି ଟିକେ ସିଝିଯିବା ଜଲ୍ଦି ସେ। ଆଉ ଏଇଟା ବେଶୀ ଢାପବାର୍ ଲାଗି ନାଇଁ ପଡ଼େ, ଟିକେ ବାଗିରେ ଢାପିଦେମା ମିନିଟେ ଖଣ୍ଡେ। ଆଉ ତାର୍ ପରେ ଅଲଗା ଆନିକରି ଦେଖମା ହେଇଛି କି ନି କେନ୍ତା ଯେ। ଆଉ କଅଁଲି ପତର ତ ଘାଏକେ ସିଝି ଯାଏସି, ଇଟା ଲେଟ୍ ନାଇଁ ଲାଗେ। ବୁଢ଼ା ପତର ହେତା ତ ଇହାଦେକା ସିଝତା ବି ନି। ତ ଦେଖୁନ୍, ଢକନ୍ ଲଗେଇ ଦେଇଛେଁ ଇହାଦେକା 1 ମିନିଟ୍ ଲାଗି। ତାପରେ ଯେତେବେଲେ ସେଟା ହଉଥିବା, ବରିକେ ଚୁଡ଼ି ଦେସି କହିକିରି ମୁଇଁ ଇହାଦେକା ଏଟା କୁଟି ଦଉଛେଁ ବରିକେ, ଆଉ ଆଲୁକେ ବି ଚିଟକି ଦଉଛେଁ। ଦେଖୁନ୍, ଭର୍ତ୍ତା ବନାବାର୍ ଲାଗି ରେଡ଼ି କରିଦଉଛେଁ। ଆଜିକା ମୁଇଁ ଚୁଟୁର ବୁଟୁର ଖାନା ଏଇଟା ବନଉଛେଁ। ତ ଜଲ୍ଦି ସେ ହେଇଗଲା ରେଡ଼ି, ବେଶୀ ଲେଟ୍ ନାଇଁ ଲାଗଲା। ଆଉ ଡାଲି ତ ବନେଇ ନେଇଥିଲି ନ ଆଘନୁ, ତ ସେଥିର୍ଲାଗି ଇଟା ମାନେ ବାହାଚିଥିଲା। ଆଉ ଭାତ୍କେ ମୁଇଁ ପଛେ ବନାସି, ଗରମ ଥିବା କହିକିରି। ଇହାଦେକା ଦେଖୁନ୍, ଟମାଟରକେ ଦେଇ ଦଉଛେଁ ଆଉ ଟମାଟରଟା ଟିକେ ସିଝିଯିବା, ତାପରେ ହେଇଗଲା ରେଡ଼ି। ଦେଖୁନ୍, ସିଝିଗଲାନ। ଇହାଦେକା ଏଇଟା ମୁଇଁ ବରିକେ ଦେଇ ଦଉଛେଁ, ଯେନ୍ ଚୁରି କରି ରଖିଥିଲା। ଆଉ ବରିକେ ନା ଭାଜିରେ ପଛେ ଦେଲେ ବହୁତ ବଢ଼ିଆ ଲାଗ୍ସି, ମସ୍ତ କୁରୁମ୍ କୁରୁମ୍ କର୍ସି କିନି। ଆଗୁନୁ ଦେଲେ ଟିକେ ବରିଥି ପାନି ପାଇ ଯାଏସି ବେଲେ ଟିକେ ଭଲ୍ ନା ଲାଗେ। ତ ହେଇଗଲା ଭାଜିଟା ରେଡ଼ି, ବେଶୀ ଲେଟ୍ ନାଇଁ ଲାଗଲା। ତ ଆଲୁ ଭର୍ତ୍ତା ବନାମା। ତ ଆଲୁ ଭର୍ତ୍ତା ବନାବାର ଆଘନୁ ଭାତ୍କେ ଇହାଦେକା ଗାଲି ଦେମା ଆଉ ଭାଜିକେ ଅଲଗେ ଦଉଛେଁ ଦେଖୁନ୍, ଆଉ ଇ କଢ଼େଇଥି ହିଁ ବନାମା। ତ ଭାତ୍କେ ଗାଲି ଦଉଛେଁ। ଆଉ ଏନ୍ତା ଗଞ୍ଜରେ ବନାଲେ କିନି ଗାଲିକରି ଭାତ ବନାଲେ ବଢ଼ିଆ ହେସି, କେତେବେଲେ ଛରେଇକରି ଥିସି ଆଉ ମସ୍ତ ଗରମ ବି ଥିସି। ଆଉ କୁକର୍ ଥି ବନାସୁଁ ରାତି ବନାଲେ, ସକାଳ ବେଲା ଗଞ୍ଜ ଥି ବନାସି। ତ ଦେଖୁନ୍, ଇହାଦେକା କଢ଼େଇରେ ଫିର୍ ତେଲ୍ ଦେଇଦେଲିନ ଆଉ 1 ଚାମଚ ସୋରିଷ ଆଉ 1 ଚାମଚ ଜିରା। ଇଟା ଫୁଟିଗଲା ପରେ ଦେଇଦେମା କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା ଟିକେ ହେଇଯିବା, ତାର୍ ପରେ ଦେଇଦେମା ଆମେ ପିଆଜ। ଆଉ ଆଲୁ ଭର୍ତ୍ତା ବି ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ପୁରା ସିମ୍ପଲ୍ ତରିକାରେ ବନାମା ଆଜି। ଆଉ ଦେଖୁନ୍, ଇହାଦେକା ପିଆଜକେ ଭାଜି ଦଉଛେଁ। ଆଉ ଏଇଠି 1 ଚାମଚ ଦେଇଦେମା ହଳଦୀ ଆଉ ନୁନ୍ ଟିକେ ଦେମା। ଆଉ ନୁନ୍ ଟିକେ ଆଲୁରେ ଦେମା ବି। ଆଲୁରେ ନୁନ୍ ଟିକେ ଦେଇକରି ଘାଣ୍ଟି ଦେମା ଆଲୁକେ। ଆଉ ଇହାଦେକା ପିଆଜରେ ଟିକେ ଦେମା। ଆଉ ଆଲୁରେ ନା ଦେଲେ ବି ଖାଲି ପିଆଜରେ ଦେଲେ ବି ହେସି, ହେଲେ ମୁଇଁ ଟିକେ ଦେଇଦେସି, ସୁବିଧା ହେସି। ମୋର୍ ବନାବାର୍ ତରିକା ହେଟା କହ ତ। ଯେନ୍ତା ଚୁଡ଼ା ଉପମା ଭାଜିଲେ କର୍ସି, ହେନ୍ତି କର୍ସି ଆଲୁ ଭର୍ତ୍ତା ବନାଲେ ବି। ଆଉ ଦେଖୁନ୍, ଇହାଦେକା ପିଆଜଟା ହେଇଥିଲାନ ଆଉ ଇହାଦେକା ଆଲୁକେ ଦେଇଦେଲି, ଯେନ୍ଟା ଝଟପଟରେ ରେଡ଼ି ହେଇଯାଏସି। ତ ଆପଣମାନେ ଚାହିଁବେ ତ ଇ ଜାଗାରେ ନା ପିଆଜ ଭାଜିଲା ବେଲେ ଗୋଟେ ଟମାଟର ବି ଦେଇପାରବେ ଆଉ ସେ ଜାଗାରେ ଆପଣମାନେ ମିଟ୍ ମସଲା ବି ଦେଇପାରବେ। ହେଲେ ମୁଇଁ ସିମ୍ପଲ୍ ତରିକାରେ ବନାନି, ହେଥିର୍ଲାଗି କିଛି ନା ଦେଇ। ଚାହିଁବେ ତ ଆପଣମାନେ ହେଣ୍ଡୁଆରେ ବି ବନେଇ ପାରବେ ଆଲୁ ଭର୍ତ୍ତାକେ।
ତ ସାଙ୍ଗମାନେ, ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ଆଲୁ ଭର୍ତ୍ତା ଆଉ କୁଲେର୍ ଶାଗର ରେସିପି ଯେ କହିବେ, ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଶା କରୁଛେଁ ଆପଣ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକିରି। ଭିଡ଼ିଓଟା ବେଶୀ ଲମ୍ବା ଆଉ ନା କରୁଁ। ଯଦି ବେଲବୁଡ଼ା ଯେ ଆପଣମାନଙ୍କୁ ସବୁ ଦେଖାଲି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଏସି, ତ ସମସ୍ତେ ଦେଖି ଦେଖି ବୋର୍ ବି ହେସନ୍। ସବୁବେଲେ ଜହ ଲମ୍ବା ଲମ୍ବା ଭିଡ଼ିଓ ଦେଖାବାର କଥା ବି ନୁହେଁ। ଆଗ୍କେ ଆପଣମାନଙ୍କର ଲାଗି ଆଉ କିଛି ଏନ୍ତା ନୂଆ ତରିକାର ଭିଡ଼ିଓ ଆନବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବାଟା ଦଉଛନ୍, ତ ଏନ୍ତେ ଦେଖୁଥାଉନ୍ ଆମର୍ ଚ୍ୟାନେଲ୍କେ ଆପଣମାନେ, ନୂଆ ନୂଆ ତରିକାର ଭିଡ଼ିଓ ମାନେ ଆସ୍ବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ଭିଡ଼ିଓଟା, ତ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କେ ଆପଣମାନେ ବେଲ୍ର ଅଲ୍ କେ ପ୍ରେସ୍ କରବାର୍ ଲାଗି ଆପଣମାନେ ବିଲକୁଲ ବି ନା ଭୁଲବେ। ତ ସାଙ୍ଗମାନେ, ବେଶୀ ଆଉ କଥା ନା ହଉ, ଆଉ ଖାନା ପିନା ଖାଇଲାଟା ଆଉ ବେଶୀ ନାଇଁ ଦେଖେନ, ଭିଡ଼ିଓକେ ଆମେ ଇନୁ ହିଁ ରଖମା। ଫିର୍ ଦେଖା ହମା ଆମେ ଆଉ ଗୋଟେ ଭିଡ଼ିଓରେ। ଆପଣମାନଙ୍କୁ ମୁଇଁ ଦେଖଉଛେଁ ଫିର୍ ନେକ୍ସଟ ଭିଡ଼ିଓରେ ଆମେ କାଣା ନେଇକରି ଆସୁଛୁଁ। ତ ରଖୁଛୁ ସାଙ୍ଗମାନେ, ସେତେବେଲେ ଯାଏ ବାଏ ବାଏ, ଜୁହାର, ଜୟ ମା ସମଲେଇ।
ଜୟ ମା।